କଟକର ରେବାଦେବୀ ସୋଭନୀୟ ଶିକ୍ଷାଶ୍ରମ ପକ୍ଷରୁ ବୃକ୍ଷରୋପଣ। ବିଶ୍ୱର ପରିବେଶ ଧୀରେ ଧୀରେ ଦୂଷିତ ହେବା ତଥା ଜଳବାୟୁର ପ୍ରଦୂଷଣତା ବୃଦ୍ଧି ପାଇବାର ଏକ ପ୍ରଧାନ କାରଣ ହେଉଛି ବୃକ୍ଷର ଅଭାବ। ଏହି ପରିପ୍ରେକ୍ଷୀରେ କଟକ ବିଡ଼ାନାସୀର ରେବାଦେବୀ ସୋଭନୀୟ ଶିକ୍ଷାଶ୍ରମ ପରିସରରେ ସିଡିଏ ବରିଷ୍ଠ ନାଗରିକ ମହାସଂଘ ଶିବନାମ ପକ୍ଷରୁ ବୃକ୍ଷରୋପଣ କରାଯାଇଥିଲା। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ରେବାଦେବୀ ସୋଭନୀୟ ଶିକ୍ଷାଶ୍ରମର ଅଧ୍ୟକ୍ଷା ଡକ୍ଟର ବନଲତା ଦେବୀ, ଶିକ୍ଷାବିତ୍ ଶ୍ରୀ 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 ଶଶଧର ପଣ୍ଡା, ଶିବନାମର ଅଧ୍ୟକ୍ଷ ଶ୍ରୀ ଉତ୍କଳ ଭୂଷଣ ରାଉତରାୟ, ଶ୍ରୀ ବିଜୟ କୁମାର ପାତ୍ରଙ୍କ ସହ ଶିକ୍ଷାଶ୍ରମର ସମସ୍ତ ଅନ୍ତେବାସୀ ଓ ଶିବନାମର ବହୁ ସଦସ୍ୟ ଯୋଗଦେଇ ଶିକ୍ଷାଶ୍ରମ ପରିସରରେ ବୃକ୍ଷରୋପଣ କରିଥିଲେ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ସମସ୍ତ ବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନମାନଙ୍କରେ କରାଯିବାର ଯୋଜନା ରହିଛି ବୋଲି ଶିବନାମର ଅଧ୍ୟକ୍ଷ ଶ୍ରୀ ରାଉତରାୟ ସୂଚନା ଦେଇଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।